ଆମର ଆସିଥିଲେ ଆଜି। ସାଙ୍ଗମାନେ, ଲୋକ ବହୁତ ପତଳା ଅଛନ୍ତି ହାଟରେ। ସାଙ୍ଗମାନେ, ଆଜି ସୋନୁ ପାଇଁ ହେବ ଆମଲେଟ୍ ଆଉ ଅଣ୍ଡା ବର୍ତ୍ତମାନ ଫୋଡ଼ା ଚାଲିଛି। ଏ କେଶର ଅଙ୍ଘା ଦେଖାଯାଉଛି। ଆଉ ସୋନୁ, ତୁ ଅଣ୍ଡା ଖାଇବୁ? ସାଙ୍ଗମାନେ, ଭୁଜିଆ ବର୍ତ୍ତମାନ ରେଡ଼ି, ଏବେ ଖିଆପିଆ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର, ବାଟ ଓଷା। ତା ପାଇଁ ଚାଲିବାକୁ ଯାଇପାରିଲିନି, ସୁଧାକୁ ନେଇକି ମନ୍ଦିର ପାଖକୁ ଆସିଲି। ଆଉ ମନ୍ଦିରରେ ସେ ପୂଜା କରୁଛି, ମୁଁ ମନ୍ଦିର ପାଖରେ ଭିଡ଼ିଓ କରୁଛି। ସାଙ୍ଗମାନେ, ଦିନମାନ ବ୍ଲଗ୍ରେ ଦେଖିବା କ'ଣ ହେଉଛି। ଆଜି ଯେହେତୁ ମଙ୍ଗଳବାର ବାଟ ଓଷା, ଦେଖିବା, ଫଲୋ ମି। ସାଙ୍ଗମାନେ, ଆଜି ହେଉଛି ବାଟ ମଙ୍ଗଳା ଓଷା ଆଉ ଲୁଣା ନଦୀ କୂଳରେ ମା ମଙ୍ଗଳା ବିଜେ ହେଇଛନ୍ତି। ଆଜି ତା ସେକେଣ୍ଡ ପାଳି। ମୁଁ ସୁଧାକୁ ଆଣିଥିଲି ମାଆଙ୍କ ପାଖକୁ। ଯାହା ହଉ, ମାଆଙ୍କ ସୁନ୍ଦର ଦର୍ଶନ ବହୁତ ସୁନ୍ଦର ହେଲା। ଦେଖନ୍ତୁ, ନନା ଏଠି ଭୋଗ କଲେଣି। ଓଃ, ମାଆଙ୍କର ଦିବ୍ୟ ଦର୍ଶନ ବହୁତ ସୁନ୍ଦର ଲାଗିଲା। ସାଙ୍ଗମାନେ, ତାପରେ ହନୁମାନ ଦର୍ଶନ କରିକି ଆମେ ଘରକୁ ଫେରିଲୁ। ବାବା ଲାଲ ବାବା, ବହୁତ ସୁନ୍ଦର ଦର୍ଶନ ହେଲା। ସାଙ୍ଗମାନେ, କାଲି ହେଇଥିଲା ବର୍ଷା। ବର୍ଷା ପାଇଁ ଦେଖିବା ଆଜି ପରିବା ରେଟ୍ କ'ଣ ରହିଛି। ଯେହେତୁ କାଲି ବର୍ଷାରେ ସବୁ କ୍ଷତି ହେଇଥାଏ, ଦେଖିବା ରେଟ୍ କ'ଣ ରହୁଛି ହାଟରେ ଆଜି। ଦେଖିବା, ଏପଟେ ଲୋକଙ୍କ ମାର୍କେଟରେ କେହି ନାହାନ୍ତି, ପରିବା ବୋଧେ ଶସ୍ତା ଆଜି ରେଟ୍ ଅଛି। ଆଉ କେହି ନାହାନ୍ତି ମାର୍କେଟରେ। ଶୁଖୁଆ ଭାଇ ତାର ଅଛି, ଶୁଖୁଆ ବିକୁଛି। ଶୁଖୁଆ ଭାଇ ତ ସବୁ ପାଳିରେ ଆସୁଛି। ବାବା ଭାଇ ଆମର ଛୋଟ ଛୋଟ ରୂପଚାନ୍ଦି କେଉଁଠୁ ଆଣିଛି।
650 ନେଇଯିବ, 100 ଟଙ୍କା ଆଉ।
ଏ ରୂପଚାନ୍ଦି କେତେ ବାବା ଭାଇ? 160। ହଁ।
ହରାଜପୁର ଧରା ହେଲା ଭାଇ ଗାଧୁଆ ବେଳେ।
ଏ ହରାଜପୁର ଯୋଉ ପୋଖରୀ, ବଡ଼ ପୋଖରୀ। ଭଲ ସାଇଜ ରୂପଚାନ୍ଦି, ହରାଜପୁର କୋଉଠି ପୋଖରୀ ଧରା ହେଲା। ସାଙ୍ଗମାନେ, ମାଛ ଆଜି ମାର୍କେଟରେ ଜମା ନାହିଁ, ଯଦି ଅଛି ପତଳା ମାଛ ଅଛି, ସେମିତି ଇଏ ନାହିଁ। ଶୁଖୁଆ କିନ୍ତୁ ଅଛି, ସଫିସିଏଣ୍ଟ ଅଛି। ସାଙ୍ଗମାନେ, ପରିବା ସବୁ ଭଲ ରେଟ୍ ଅଛି। ଆଳୁ କିଲୋ 10 ଟଙ୍କା ଲେଖା। ସାଙ୍ଗମାନେ, ଦେଖିବା ପରିବା ରେଟ୍ କ'ଣ ରହୁଛି ଆଜି। ଲୋକ ସାଙ୍ଗମାନେ ବହୁତ ପତଳା ଅଛନ୍ତି ମାର୍କେଟ, ଭାଉ ଟିକେ ରେଟ୍ ଅଛି ସାଙ୍ଗମାନେ। କାଲି ଯେହେତୁ ବର୍ଷା ହେଇଛି, କ୍ଷତି ହେଇଛି, ଅଳ୍ପ ଅଳ୍ପ ପରିବା ଆଣିଛନ୍ତି, ରେଟ୍ ଅଛି ସାଙ୍ଗମାନେ।
20, ବିନି 20, 10 ଟଙ୍କା ଦେ।
କଲରା ସବୁ ପଚା, ଯୋଉ ପୋକରା କଲରା ଦେଇଛ।
ସବୁ ପୋକରା ହେଇଥିବ।
ମୋ ବୋଉ ଯୋଉ ସଦା ସୋଧୁଛି, ତମେ କୁହ ନା, ତମେ ଖରାପ ପରିବା କାଇଁ ବିକୁଛ?
ମାରୁଛନ୍ତି କିଏ ମାରୁଛନ୍ତି? 10 ଟଙ୍କା ଦେବାକୁ ପଡ଼ିବ, ପୋକରା ହବ ପଇଲା।
ହଁ, ମୋ ବୋଉ 2 ଦିନ ହେଲା ସୋଧୁଛି।
ହଁ, 2 ଦିନ ଘରେ ପୁରେଇ ଦେଇନି, ଖାଇବାକୁ ଦେଇନି ବା ପୁଅ।
ଛୁଇଁ କିଲୋ କେତେ?
ଛୁଇଁ କିଲୋ 50। ଛୁଇଁ କିଲୋ 50, ଦେଶୀ ଛୁଇଁ।
ଭେଣ୍ଡି କେତେ? ଭେଣ୍ଡି କେତେ?
ଭେଣ୍ଡି 40 ଟଙ୍କା ନା।
ଭେଣ୍ଡି?
ଦେଶୀ ଭାଇ।
ଆଉ ବୁଝେଇଲୁ ଆଉ।
ଦେଖ। ଦେଖୁନ, ଦେଖୁନା।
ଶୁଖିଗଲାଣି ଅଧେ ଅଧେ।
ଶୁଖିଲା ମକା କୋଉଟା ଶୁଖିଛି କହିଲେ? କୋଉ ଶୁଖିଲା? କି ଶୁଖିଲା? ଏ ତମେ କୋଉ ଗାଁରୁ ଆଇଛ ମତେ?
ସବୁ ପରିବା ଯାହା ଦାଦା ଆମର ଆଣି ବିକୁଛି।
କଲଟା ହେଇଛନ୍ତି।
ଦାଦା, ଆଜି କଲରା କେତେ? ଦାଦା, କଲରା କେତେ?
40 ଟଙ୍କା।
ତାର କଲରା 40 ଟଙ୍କା ବିକୁଛି ତାର। ଆମର ଆସିଥିଲା କି?
ବାବା ଆସିକି ଟଙ୍କା ନେଇକି ପଳେଇଲେ।
ପିଲାଟା ମଟର ବିକ୍ରି ହେଉଛି। ମଟର ସରିଲାଣି। ସାଙ୍ଗମାନେ, ଲୋକ ବହୁତ ପତଳା ଅଛନ୍ତି ହାଟରେ। ପରିବା ବି ମାର୍କେଟରୁ କମିଗଲାଣି। କୋବି ମାର୍କେଟ ସାଙ୍ଗ ଲାଷ୍ଟ ଲାଷ୍ଟ ବହୁତ ଭଲ ଅଛି। ସେମାନେ ପରିବା ବାଲା ବହୁତ କମ୍ ଅଛନ୍ତି, ପରିବା ବହୁତ କମ୍ ଆସିଛି ମାର୍କେଟକୁ। କୋବି ଗଦା ହେଇଛି ସାଙ୍ଗମାନେ, ଯୋଡ଼ା 30 ଟଙ୍କା। ଫୁଲକୋବି ସାଙ୍ଗରେ ଯୋଡ଼ା 30। ହଁ ଭାଇ, ଭଲ ସବୁ ତମର ଭଲ ଜିନିଷ ପୁରା ଧରି ବଇଛ। ଆଉ ମୁଁ ତମର ଶୁଖିଲା ଜିନିଷ। ଆଉ ଇଏ ପକୁଡ଼ି ମଉସାର ଫେମସ୍ ଏକରେ। ଗରମ ଗରମ ବାହାରୁଛି, ଲୋକ ସବୁ ବୋହି ନେଇଯାଉଛନ୍ତି। ଆଉ ମଉସାର ଫେମସ୍ ପୁରା ପକୁଡ଼ି। ସାଙ୍ଗମାନେ, ଆଜି ସୋନୁ ପାଇଁ ହେବ ଆମଲେଟ୍ ଆଉ ଅଣ୍ଡା ବର୍ତ୍ତମାନ ଫୋଡ଼ା ଚାଲିଛି। ଏ କେଶର ନଙ୍ଘା ଦେଖାଯାଉଛି। ଆଉ ସୋନୁ, ତୁ ଅଣ୍ଡା ଖାଇବୁ? ହଁ ହଁ, ଆମଲେଟ୍ ହେବ, ଦେଖିବା ଆମଲେଟ୍। ଚାଲନ୍ତୁ, କେମିତି ତିଆରି ହେଉଛି ଦେଖିବା। ଆଗ ଅଣ୍ଡାକୁ କେମିତି ଫଟେଇ, 1, 2, 3, 4, 5ଟା ଅଣ୍ଡା ଫଟା ହେଲା।
ଛଅଟା ହେଲା।
ହଁ, ପାଞ୍ଚ ଛଅଟା ଅଣ୍ଡା ନା ଆମଲେଟ୍ ହେବ, ଦେଖିବା। ତାକୁ ଗୋଳେଇକି ମିଶେଇ ଦେବା ଫାଷ୍ଟ। ତାପରେ ଲଙ୍କା ଗୁଣ୍ଡ ସବୁ ପଡ଼ିବ ଆଉ ଲୁଣ, ଲଙ୍କା।
ଷ୍ଟପ୍ କରିଦିଅ।
ସାଙ୍ଗମାନେ, ବର୍ତ୍ତମାନ ପିଆଜ କଟା ହେଇ ପଡ଼ିଲା। ତାପରେ ଲଙ୍କା ପଡ଼ିବ, ଲୁଣ ପଡ଼ିବ, ଗୋଳା ହେବ। ବର୍ତ୍ତମାନ ପିଆଜ ଚୁନ ଚୁନ କଟା ହେଇ ପଡ଼ୁଛି। ଅଳ୍ପ ପକା, ଲୁଣିଆ ହେଇଯିବ। ସ୍ୱାଦ ଅନୁସାରେ ଲୁଣ। ସାଙ୍ଗମାନେ, ବର୍ତ୍ତମାନ କଞ୍ଚା ଲଙ୍କା କଟା ହେଇ ପଡ଼ିଗଲା।
ମୋ ପାଇଁ ପଖାଳ ଆଉ କାକୁଡ଼ି ସାଲାଡ଼ କରିକି ରଖିଦେଇଥିବୁ, ମୁଁ ଗଲେ ଖାଇବି ସେଇ। ହଉ, ଏଇ ଏତିକି ତାକୁ ହେଲା।
ସାଙ୍ଗମାନେ, ଏବେ ହଳଦୀ ପକେଇ ତାକୁ ଘାଣ୍ଟି ଦେବା। ହଳଦୀ ପକେଇଲେ ଟିକେ ହଳଦିଆ ଦେଖାହେବ, ଆଉ ସେମିତି କଲେ ଟିକେ ଧଳା ଦେଖାହେବ।
ଜିରା ଟିକେ ପଡ଼ିବ।
ସାଙ୍ଗମାନେ, ଏବେ ଜିରା ପକେଇ ଦେଇ ତାକୁ ଗୋଳେଇ ଦେବା ଭଲ କିନା।
ବାବା, ତମ ଫୋନକୁ ଫୋନ କରିବି।
ଗୋଳେଇ ଏବେ କଡ଼େଇ ବସେଇବା। ସାଙ୍ଗମାନେ, ଏବେ ଆମଲେଟ୍ ତିଆରି ହେବ। ଚୁଲି ଲାଗିଗଲା। ସାଙ୍ଗମାନେ, ଏବେ ସାଙ୍ଗମାନେ ତେଲ ଟିକେ ପକେଇକି କଡ଼େଇ ଗରମ କରିକି ଅଣ୍ଡାକୁ ପକେଇଦେବା। ଭୁଜିଆ କରିଦେବୁ ନା ଆମଲେଟ୍ କରିଦେବୁ?
ଭୁଜିଆ କରିଦେବି।
ଭୁଜିଆ କରିଦେବା, ଅଣ୍ଡା ଭୁଜିଆ। ଆଉ ତେଲ ଗରମ ହେଇଗଲେ ସାଙ୍ଗମାନେ, ଜାଲ ଚାଲିଛି, ଅଣ୍ଡା ଭୁଜିଆ ହେବ ସାଙ୍ଗମାନେ।
ରୋଷେଇ ନିଆରା।
ହଁ, ଚୁଲି ରୋଷେଇ ନିଆରା। ଆକ୍ଚୁଆଲି ଚୁଲି ବାସ୍ନା ଭଲ। ଆମଲେଟ୍ ହେଇଥାନ୍ତା ସାଙ୍ଗମାନେ, ବହୁତ ଅଣ୍ଡା ହେଲା, ଖାଇବା ଲେଟ୍ ହେଇଗଲାଣି। ଆମଲେଟ୍ କରିଦେବା, ଯେଉଁ ଭୁଜିଆ କରିଦେବା। ହଁ, ରେଡ଼ି, ପକେଇଦିଅ। ରେଡ଼ି, ଭୁଜିଆ ହେଇଯିବ। ନଉଟି ଦେଖିଆ, ନଉଟି ଯିବ।
ହେଇନି।
ଦେଖେନି, ଚେଷ୍ଟା କର ନଉଟିବା ପାଇଁ। ଆଉ ହଁ ସାଙ୍ଗମାନେ, ଆମଲେଟ୍ ପାଇଁ ଯୋଜନା ଚାଲିଛି। ଯଦି ହେଇଗଲା ହେଇଗଲା, ନହେଲେ ଭୁଜିଆ। ଇଏ ଆଉ ଆମଲେଟ୍ ହେବନି ବର୍ତ୍ତମାନ, ଇଏ ଭୁଜିଆ ହେଇଗଲା। ସାଙ୍ଗମାନେ, ବର୍ତ୍ତମାନ ଭୁଜିଆ ଅଧା ଅଧି ହେଇଗଲାଣି। ସାଙ୍ଗମାନେ, ଭୁଜିଆ ବର୍ତ୍ତମାନ ରେଡ଼ି, ଏବେ ଖିଆପିଆ ହେବ। ଏବେ ସାଙ୍ଗମାନେ, ଭୁଜିଆ ରେଡ଼ି, ଖାଇବା ଆଉ। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.